ଅନାଜ ମଣ୍ଡିରେ ଭୟାବହ ଅଗ୍ନିକାଣ୍ଡ, 43 ମୃତ। ଦିଲ୍ଲୀ ଝାନ୍ସୀ ରୋଡରେ ଥିବା ଅନାଜ ମଣ୍ଡିରେ ଅଗ୍ନିକାଣ୍ଡ ଘଟି ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇଛି। 50ରୁ 50 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 30ଟି ଦମକଳ ଗାଡ଼ି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିପାରିଛନ୍ତି। ଆଜି ଭୋର 5ଟା 22ରେ ଅନାଜ ମଣ୍ଡିର ସ୍କୁଲ ବ୍ୟାଗ୍ ତିଆରି କାରଖାନାରେ ନିଆଁ ଲାଗିଥିଲା। ମୃତକମାନେ କମ୍ପାନୀର ଶ୍ରମିକ ହୋଇଥିବା ବେଳେ ଭିତରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ହୋଇଥିଲା। ପ୍ରାୟ 600 ବର୍ଗଫୁଟ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ନିଆଁ ଯୋଗୁଁ କମ୍ପାନୀ ଭିତର ଅନ୍ଧାର ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। କାରଖାନା ମାଲିକଙ୍କ ସୂଚନା ଅନୁସାରେ ନିଆଁ ଲାଗିବା ବେଳେ କାରଖାନାରେ 20ରୁ 25 ଶ୍ରମିକ ଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗଭୀର ଶୋକ ପ୍ରକାଶ କରିଛନ୍ତି।